ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା ମନେ ରଖିବେ। ଘରେ ବର୍ଷା ଦିନରେ ଆମେ ଯେତେବେଳେ ଘର ଭିତରେ ବସିଥିବା, ଦେଖନ୍ତି ବିଛା ସବୁ ଯାଆନ୍ତି। ବିଛା, ନାଲି ବିଛା, କଳା ବିଛା, ଛୋଟ ବିଛା, ବଡ଼ ବଡ଼ ବିଛା। ମନେ ରଖନ୍ତୁ ଆଜ୍ଞା, ବିଛା କେବେ ମାରିବେ ନାହିଁ। କାରଣ ବିଛା ତା ବାପା ମାଙ୍କର ଗୋଟିଏ ସନ୍ତାନ ହେଇଥାଏ, ମନେ ରଖନ୍ତୁ। ଆଉ ବିଛାଟିଏ ଯଦି ମାରିବେ, ଗୋଟିଏ ବଂଶ ବୁଡ଼ିଗଲା ବୋଲି ଜାଣିବେ। ତେଣୁ ବିଛା କେବେ ମାରିବେନି। ଆଉ ହଁ, ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ବିଛାଟିଏ ଦେଖିବେ, ବହୁତ ଶୁଭ। ଆଉ ଘରେ ଯଦି ବିଛାଟିଏ ବାହାରିଲା, ଜାଣିବେ 8 ଦିନ ଭିତରେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ବିଛା କେବେ ବି ମାରିବେନି, ବରଂ ଘଉଡ଼େଇ ଦେବେ, ବିଛା ପଳେଇ ଯାଉ, ମାରିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ ମଧ୍ୟ।